ଆମମାନଙ୍କ ପାଇଁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଲୁ। ମୋ ମନ କାହିଁ କହୁଛି ଇଏ ଶାନ୍ତି ଦେବୀ ପୁଣି ବୋଧେ ଆମ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି, ସେଇଥିପାଇଁ ତତେ ଏଠିକି ପଠେଇଛନ୍ତି ନା କ'ଣ? ମୁଁ ଠିକ କହୁଛି ନା?
ଆସ ବେ, ଆସ। ଆସ ବେ, ଆସ, ଆସ ଆଜ୍ଞା।
ଇଏ ଏତେ ବି ଖରାପ ନୁହନ୍ତି।
ଇଏ ବାପା ଆୟୁଷ, ସାବାସ ସାବାସ ବାପା ଆୟୁଷ, ସାବାସ ବାପା ସାବାସ। ଏତେ ଦିନ ପରେ ତ ରାଗଟା ଗୋଟାଏ ଠିକ କାମରେ ଲାଗିଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ଗୁଣ୍ଡା ମାନଙ୍କର ଅବସ୍ଥା ତ କ'ଣ କଲୁ ମ? କି ମାଡ଼ ମାଇଲୁ, ପୁରା ଲୁଗା କାଚିଲା ଭଳିଆ କାଚି ଦେଇଗଲୁ, କାଚି ଦେଇଗଲୁ, କାଚି ଦେଇଗଲୁ। ଠିକ ସାଇଜ, ଏକାଥରକରେ ପୁରା ସାଇଜ ହେଇଯାଇଛନ୍ତି। ଇଏ ବାପା ଆୟୁଷ, ଏ ମୋ ମନ କହୁଛି ତୁ ଏଇଠି ରହିଯା। ଇଏ ମାନେ ମୁଁ କ'ଣ କହୁଥିଲି କି, ଇଏ ବାପା ଆୟୁଷ, ମୋ ଖରାପ ଭାବେନି ମ। ତୁ ତ ଜାଣିଛୁ ଏ ମଉସା ତୋର କେତେ ଆଡ଼ୁ ଧାର କରଜ ସବୁ କରିଦେଇଛନ୍ତି ଯେ ସେଥିପାଇଁ ଆମେ କେତେ ହୀନସ୍ତା ହେଲେଣି। ମୁଁ କାଲି ଛାଡ଼ି କାଲି, କାଲି ଛାଡ଼ି କାଲି କିଏ ନା କିଏ ଗୋଟେ ପଇସା ମାଗିବାକୁ ଘରକୁ ପଳେଇ ଯାଉଛି। ତୁ ଟିକେ ଆମ ଘରେ ରହିଲେ ସେମାନଙ୍କ କଥା ଟିକେ ବୁଝି ଦେଇଥାନ୍ତୁ। ଆଉ ବାପା ଆୟୁଷ, ରହ, ଏମିତି ଚାଲି ଯାଉଛୁ କ'ଣ ମ? ଦେଖିଲୁ, ସମ୍ପର୍କ ଭାଙ୍ଗିଲା ପରେ ବି ତୁ ଏଠିକି ଆମ ଘରକୁ ଆସିଲୁ, ଆମମାନଙ୍କ ପାଇଁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଲୁ। ମୋ ମନ କାହିଁ କହୁଛି ଇଏ ଶାନ୍ତି ଦେବୀ ପୁଣି ବୋଧେ ଆମ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି, ସେଇଥିପାଇଁ ତତେ ଏଠିକି ପଠେଇଛନ୍ତି ନା କ'ଣ? ମୁଁ ଠିକ କହୁଛି ନା? ଇଏ କ'ଣ କି ବାପା ଆୟୁଷ, ଆମ ଘର ସହିତ ସମ୍ପର୍କ ଯୋଡ଼ି।
ବାସ୍ ବାସ୍, ମୁଁ ଏଠିକି କାହା ସହିତ ସମ୍ପର୍କ ବାନ୍ଧିବା ପାଇଁ ଆସିନି। ମୁଁ ଖାଲି ଆରତୀ ତାଙ୍କ ଫୋନ୍ ଆମ ଘରେ ଛାଡ଼ି ଦେଇ ଆସିଥିଲେ, ସେଥିପାଇଁ ତାଙ୍କୁ ଫେରାଇବା ପାଇଁ ଆସିଛି। ବାକି ରହିଲା ସମ୍ପର୍କ ଯୋଡ଼ିବା କଥା, ମୋର କି ମୋ ମାର ଏ ଘରେ କୌଣସି ଲୋକ ସହିତ ସମ୍ପର୍କ ଯୋଡ଼ିବା ପାଇଁ କିଛି ବି ଇଣ୍ଟରେଷ୍ଟ ନାହିଁ। ଆଉ ତମମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ କି ଭବିଷ୍ୟତରେ ରହିବନି।
ମାଉସୀ, ତମର ଏ କଥା ଉଠେଇବା କ'ଣ ଦରକାର ଥିଲା? ତମେ ଦେଖିଲ ନା ଆୟୁଷଙ୍କ ମୁଣ୍ଡରୁ କେତେ ରକ୍ତ ବୋହୁଥିଲା? ତମ କଥାରେ ଟେନସନ ହେଇ ସେ ବିନା ବ୍ୟାଣ୍ଡେଜ କରି ଏଠି ଚାଲିଗଲେ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।